ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଇଁ ଆରତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବକି ଆଜିର ବ୍ଲଗ୍ରେ ବହୁତ ସାରା welcome କରୁଛେ। ବହୁତ ଦିନ ପରେ ମୁଇଁ ବ୍ଲଗ୍ କରିଛେ। ଆପଣ ଜାଣିଥିବେ, ଘରେ ଆସିଲା ପରେ ମୁଇଁ ନେକ୍ସଟ କଣ୍ଟିନ୍ୟୁ କରିବି ବୋଲି କରି ନି ପାରିବି। ହେନ୍ତା ଘରେ ପ୍ରୋବ୍ଲେମ୍ ଅସୁବିଧା ଚାଲିଛି ଜାଣିଥା, ମୋର ତ କଣ୍ଟିନ୍ୟୁ ନାଇଁ ହେବାର୍। ଏଇଟା ମୋର୍ ଗୋଡ଼ ହାତ ଦୁଖା, ତାପରେ ବହୁତ ଏନ୍ତା ଦୁଖା ନାଇଁ, ବହୁତ ସିଭିଅର୍ ଦୁଖା ହେସି। ତାପରେ ଆଜ୍ଞାଙ୍କର ଜର୍, ଏନ୍ତା ସେନ୍ତା ହେଇକରି ଭିଡ଼ିଓ କଲି, ତାପରେ ଅପଲୋଡ଼ ବି କରିନି ହେଲା। ପୁରୁଣା ଭିଡ଼ିଓ ବି ଅଛେ, ବାକି ଅପଲୋଡ଼ କରବାକେ ଭଲ୍ ନି ଲାଗ୍ବାର୍। ଆଉ ଏଇଟା ଆଜି ମୁଇଁ ଏଇଟା ମୋର୍ ଡ୍ରେସିଂ ଗାଧେଇକି ରେଡ଼ି ହେବାର୍ନୁ ଭିଡ଼ିଓ ଷ୍ଟାର୍ଟ କରିଛେଁ। ଏଇଟା ଦେଖୁନ୍, ମୁଇଁ ଯେନ୍ତା ରେଡ଼ି ହେସି ସବୁଦିନ ହେସି। ବାକି ମୋର୍ନୁ ବ୍ଲାକ୍ ସ୍ପଟ୍ସ ହେବା ଦିନୁ ମୁଇଁ ସେ ମାମାଅର୍ଥ ଏଲୋଭେରା ଜେଲ୍ ଏଇଟା ଲଗାସି ସକାଲେ ଆଉ ସନ୍ଧ୍ୟାରେ, ଦୁଇ ବେଲ ଲଗାବାର କଥା ବୋଲୁନ୍ ତ। ସେ ହ୍ୱାଇଟିଂ ମାମାଅର୍ଥ ସେ କ୍ରିମ୍ ସନ୍ଧ୍ୟାରେ ଲଗାସି ଆର୍ ଏବେ ଯେ ସକାଲେ ଖାଲି ଜେଲ୍ ହେଟା ଲଗାସି। ଆଉ ଏଇଟା ଏବେ କିଏ ଆସିଲେ, ମୁଇଁ ଭାତ ଡାଲମା ବସେଇଥାଲି। ଆଜ୍ଞା ଅଫିସ୍ର ଷ୍ଟାଫ୍ ଗୋଟେ ଆସିଲେ ଯେ ତାଙ୍କୁ ଏଇଟା ପାଇନାପଲ୍ ସ୍କ୍ୱାସ୍ ପାଣି ବନେଇକରି ଦଉଛେଁ। ମାଜା ଥିଲା, ବାକି ମୁଇଁ ପାସରି ଦେଲି ବୋଲେ ସେଟା ନେଇ ଦେଇନ। ଏଇଟା ଦେଲି। ସେ କାଣା କାଗଜପତ୍ର କାଣା ଅଫିସ୍ର ଲେଖାପଢ଼ା କରୁଛନ୍, ସେଟା ଆଣିଦେଇଛେଁ। ଜର୍ ବି ହେଇଯାଉଛି କିନି ବହୁତଟି। ତାପରେ ଇଆଡ଼େ ଆମେ ମୁଁ ରନ୍ଧା ବଢ଼ା ଷ୍ଟାର୍ଟ କରୁଛେଁ। ଆଜି ତ ଶୁକ୍ରବାର, ଏବେ ଏକା ଭଏସ୍ ଓଭର୍ ଦଉଛେଁ। 2 ବଜେ ଆଡ଼େ ବାଜିଛେ ଏବେ। ଭାତ ଆଉ ମୁଗ ଡାଲି ଡାଲମା ହେଲାନ। ଆର୍ ଏଇଟା ଏବେ ଆମେ ଦେଖ, ପିଆଜ ରସୁଣ ନାଇଁ, ଖଟା ଖୁଟି ନାଇଁ ବେଲେ ବାପା ମା ବି ଏନ୍ତା ଟିକେ ହନ୍, ବାପା ବି ଖାଇବାରେ ଟିକେ ଇଣ୍ଟରେଷ୍ଟ କମ୍ ହେଇଯାଏସି କିନି ବେଲେ ହେଟା ପିଲି ଆର୍ ବାପା ଲାଗି ମୁଇଁ ଏଇଟା ପିଆଜ ପତ୍ର କାଟି। ଦେଖ, ଚିଲୁକେ ପିଆଜ ପତ୍ର ଦୁଇଟା ଆନ୍ ବୋଇଲି, ଦୁଇ ଲୋକ ଖାଲି ଖାଇବେ, ଚିଲୁ ବି ସେତେ ପସନ୍ଦ ନାଇଁ। ପାଣି ବସେଇ ଦେଇଛେଁ ସାଇଡ଼୍ରେ, ଦେଖୁଥିବେ ଗ୍ୟାସ୍ରେ। ଏଇଟା ମୁଇଁ ପତ୍ର ଆରୁ ପିଆଜ ଲଗାଲା ବେଲେ ନେଇକେ ଭିଡ଼ିଓ ଅଫ୍ ହେଇଯାଇଥିଲା, ଜାଣି ବି ନି ପାରି। ଏଇଟା ଏବେ ଦେଖିଦେଇଛି। ଦେଖ, ପାଣି ଫୁଟିଲା କି ନ ଲୁଣ, ପିଆଜ ପତର ଆଉ ପିଆଜ ଲଗାଲି। ତାପରେ ତେତେଲ ବି ଲଗେଇ ଦେଇଛେଁ ଆଉ ହଳଦୀ ଟିକେ ବାଇ ଦେଇଛେଁ। ହଳଦୀ ନି ଲଗାଲେ ବି କିଛି ନାଇଁ, ଟିକେ ଦେଇଛି, ଜଣା ବି ନାଇଁ ପଡ଼ି। ଆର୍ ଇଆଡ଼େ ମୁଇଁ ଏଇଟା ଇଏ ପଣସ ଏଇଟା ସିଝେଇ ଦେଇଥିଲି। କାଲି ବି ପଣସ ତରକାରୀ କରିଥିଲୁ। ସେ ହେଟା ଦେଖୁନ୍, ସିଆଡ଼େ ହଉଛି ପିଆଜ ପତ୍ର ଲେଥା। ଆର୍ ଇଆଡ଼େ ଆମର ଆଉ ଗୋଟେ ମେମ୍ବର ଆସିଗଲା। ଯେତେ ଏନିମଲ୍ ଆମର ଘରେ ପୁରୀ ରହୁଛନ୍ ଗୋଟେ ପରେ ଗୋଟେ, ପୁରା ଚିଡ଼ିଆଖାନା ବି ହେଇଗଲାନ। ଆଉ ଏଇଟା ଗୋଟେ ଆଣିଛନ୍ ଟିନୁ, ତାକେ ବହୁତ ଦିନ ହେଲାନ ମୁଇଁ ନେଇ ଦେଖିଥି ତାକେ ଭିଡ଼ିଓରେ ଆପଣଙ୍କୁ। ବୋଲେ ଏଇଟା ଆଣିଲା ପରେ ତିନି ଚାରିଟା ଭିଡ଼ିଓ ତ ଖାଲି କରାହେଇଛେ। ଆଉ ଏଇଟା ରାତିରେ ଶୁଇସି, ସେ ତାଙ୍କ ଘରେ ଶୁଇସି, ଆମର ଆଙ୍କି ସିଲୁ ସିଲୁ ଘରେ ଆଣିଛନ୍। କେତେ ଭୁକୁଥିଲା, ବାକି କ୍ୟାମେରା ଦେଖିଲା କି ନେଇ ପୁରା ଚୁପ୍ ପଡ଼ିଦେଲା। ଆର୍ ଏଇଟା ଏନ୍ତା ହଉଛି। କେତେ ଲୋକ ନେଇକି ଏଇଟା ତାକେ ଆଣିଲା ଦିନ ଆସିଲା ଟିକେ ଭୁକି ଦଉଛେ ବେଲେ ପଲେଇ ଯାଉଛନ୍। ଦୁଇଟା ଆଣିଥିଲୁ, ସବୁ ବିକ୍ରି ଦେଲୁ। ଆର୍ ଏଇଟା ଫେର୍ ଆଣିଛୁ, ଆମର ସାନ ବାବୁର ସଉକି କିନି। ତାପରେ ଇଆଡ଼େ ଲେଥାଟା ବସିଛେ, ପିଆଜ ପତ୍ର ଆଣିଲି, ଏଇଟା ବି ସବୁ ରେଡ଼ି କରିଦେଲି। ଆର୍ ମୁଇଁ ସିଆଡ଼େ ବୁଲି ଯାଏସି ଟିକେ, ରାନ୍ଧିକିରି ଟିକେ ଇଆଡ଼େ ସିଆଡ଼େ ହେଲେ ଭଲ୍ ଲାଗ୍ସି ନା। ଆଉ କଣ୍ଟିନ୍ୟୁ ରନ୍ଧା ଭିତରେ ପଶିଥିବେ ଭଲ୍। ହଁ, ହରବର ବୋଲିକି ବସିକରି ଏକେ ବାରିକେ ସବୁ ରେଡ଼ି କରି ରାନ୍ଧିଲେ କିଛି ନାଇଁ ଲାଗେ। ଏତେ ବି ଧ୍ୟାନ ନାଇଁ। ମା ବୋଲିକି ବହୁତ ତରକାରୀ ପତର ଇଆଡ଼େ ସିଆଡ଼େ କହୁଥିଲେ। ବାପା ତ ଏବେ ଯେନ୍ତା ଦେଲେ ବି ହେନ୍ତା ଖାଇ ଦଉଛନ୍, କିଛି ବି ତାଙ୍କର ରିଆକ୍ସନ୍ ନାଇଁ ଖାଇବାର୍ ପିଇବାର୍ରେ। ଆଉ ଇଆଡ଼େ ଫେର୍ ଆଉ ଗୋଟେ ଜଣେ ଗେଷ୍ଟ ଆସିଲେ, କାର୍ଡ଼ ଦେଇ ବିହାଘର ସିଲୁକେ କହିଲେ ବାପା ବୋଲେ ଏଇଟା ତାକର୍ ଲାଗି ଫେର୍ ଜୁସ୍ ଦଉଛେଁ। ଏବେ ଏଇଟା ଯେନ୍ତା ଖରା ହଉଛେ ଯେ ଖାଲି ସବୁବେଲେ ଥଣ୍ଡା ପାଣି ଆରୁ ଜୁସ୍, ଲେମ୍ବୁ ପାଣି ପିଇବାର୍କେ ଇଚ୍ଛା ଲାଗୁଛେ। ଆଉ ଦହି ପାଣି ପିଇବାର୍କେ ବହୁତ ଇଚ୍ଛା ଲାଗ୍ସି। ବାକି ଏଇଟା ମୁଇଁ ଟିକେ ସାଇଡ଼୍ ସାଇଡ଼୍ ରଖିଦେଇଛେଁ। ଆଜି ଶୁକ୍ରବାର ତ କିଛି ବି ନେଇ ଆମେ ପିଆ ପାରୁ। ତାପରେ ଏଇଟା ମୁଇଁ ଏଇଟା ମୋର୍ ପଣସ କଟା ଚାଲିଲା। ପଣସକେ ନିକେ ବଡ଼ ବଡ଼ ଥାଇକିରି ଚିପ୍ସ କଲେ ଭଲ୍ ନାଇଁ ଲାଗେ, ଆର୍ ତରକାରୀ କଲେ ବି ଛୋଟ ଛୋଟ ଥାଇକିରି କଲେ ମୋତେ ଭଲ୍ ଲାଗ୍ସି। ଚିପ୍ସ ଏଥର ଲାଗି କରୁଛେଁ, ଲାଇନ୍ ପଲେଇ ଯାଇଥିଲା ବୋଲେ ତାୱାରେ ଭାଜ୍ମି ବୋଲି ଭାବୁଥିଲି। ତାୱାରେ ଭାଜିଲେ ଟିକେ ବେଶୀ ଖାଇ ନାଇଁ ହେସି କେଁ। ବାସି ଚାଉଲ୍ ଥିଲା, ସେ ବାଟଲାଟା ହେଥିଲାଗି ଲେଥାରେ ଲଗାଲି। ଆଉ ଏ ପଣସ ଭଜାରେ ମୁଇଁ ଲଗେଇ ନାଇଁ ପାରଲି। ବାକି ତାୱା ଭଜା ବହୁତ ଟେଷ୍ଟ ଲାଗ୍ସି ଭାଜଲା ଚିପ୍ସ ଛାନଲା ଅପେକ୍ଷା।
ଏଟା ସବୁ ଛୋଟ ଛୋଟ କାଟି ଦେଇକିନା ମୁଇଁ ଯାହା ଯେନ୍ତା ଚିପ୍ସ ଆମେ ଆଳୁ, ପୋଟଳ, କୋବି ଚିପ୍ସ କରସୁଁ, ସେନ୍ତା ହିସାବେ କର୍ମି। ଆଉ ଏଟାକେ ମଞ୍ଚୁରିଆନ୍ କଲେ ବି ବଢ଼ିଆ ଲାଗ୍ସି ପଣସ ମଞ୍ଚୁରିଆନ୍। କାଲି ସନ୍ଧ୍ୟାରେ ତରକାରୀ କରିଥିଲି, ଆଳୁ ପଣସ ତରକାରୀ। ପୁରା ଛତି ବାଗିର୍ ଭଳିଆ ଲାଗ୍ସି। ଆପଣମାନେ ତ କରୁଛନ୍, ଖାଉଛନ୍ ସମସ୍ତେ, ଟେଷ୍ଟ ଆର୍ ନେଇ ଜାଣବେ କେଁ। ବାକି ଏଇଟା ବି କିଛି ନୂଆଟା ନେଇସି, ମୁଇଁ ଯେ କରୁଛେଁ ଯେ ଏଇଟା ସେୟାର କରିଦଉଛେ ଆପଣଙ୍କ ସହିତ। ତାପରେ ଇଆଡ଼େ ପଲେଇ ଆସିଲି ଆଜ୍ଞାଙ୍କ ନେଇକି। ତାପରେ ଆଜ୍ଞା ଫୋନ୍ ସାଙ୍ଗେ କାହାର ସାଙ୍ଗେ ହେନ୍ତା ଟପିକ୍ ବିଷୟରେ କାଣା କଥା ହଉଛନ୍ ଯେ ଏଇଟା ହସୁଛୁଁ ଆମେ। ତାଙ୍କର୍ ଦେହ ବି ଭଲ୍ ନାଇଁ ବୋଲେ ଏବେ ଦିନେ ହେବା, 2 ଦିନ ହେବା ଟିକେ ଭଲ୍, ଫେର୍ ବି ଦେହ ମୁଡ଼ ପେନ୍ ହଉଛେ। ବୋଲେ ଏନ୍ତା 11:30 ବାଜିଥିଲା ନ, ଆର୍ ମୁଇଁ କିନି ବାସି ପଖାଲ୍ ଟିକେ ଖାଇଦିଅ ବୋଇଲି, ହଁ ବୋଇଲେ, ଖାଇଦେଲି କି ତ ତାପରେ ଦେହ ମୋର୍ ଥଣ୍ଡା ହେଲା। ବୋଲେ 20-25 ଦିନ ଥରେ ଖାଏସନ୍ ନା, ସେଟା ବି ଖାଇଦେଲି, କେନ୍ତା ଥଣ୍ଡା ହେଲା, ଜର୍ ହେଇଗଲା ଯେ କିଏ ଜାଣେ। ଜର୍ ହେଲା, ତାପରେ ଟ୍ୟାବଲେଟ୍ ଖାଇଲେ କି ଛାଡ଼ିଗଲା, ଫିର୍ ବି ତାର୍ ଅସର୍ ନାଇଁ ଥିସି କେଁ। ଏଟା ଦେଖ, ମୁଇଁ ବହରେ କଲି। ଇଏ ଚାଉଲ, ଇଏ ରସୁଣ ଚାଉଳ ବାଟା ହେଇଥିଲାଟା ଆଗର ଦିନଟା। ଏଇଟା ବି ଘାଣ୍ଟି ଦେଇକରି ଯେନ୍ତା ଲେଥାରେ ଲଗାସୁଁ, ହେନ୍ତା ଏଇଟା ଲଗେଇଦେବି। ଆର୍ ଟିକେ ମୋଟା ହେଇଯାଇଥିଲା ଯେ ସେଦିନ ବି ପାଣି ଟିକେ ଦେଇଦେଲି। ତାପରେ ଆଙ୍କି ବି କରସି, ବଢ଼ିଆ ଲାଗ୍ସି। ତାହେଲେ ମୁଇଁ କେନ୍ତା କରିବି ବୋଇଲେ ଆଙ୍କି ରସୁଣ ପରଝ ଟିକେ ବୋଇଲା ବୋଲିକି ରସୁଣ ମୁଇଁ ପରେ ପରଝିଦେଲି, ଏଇନା ଆମେ ଭିଡ଼ିଓରେ ନାଇଁ ଦେଖେଇନ। ଏ ଦେଖୁନ୍, ଖାଇ କରି ଦେଖିବେ ଟିକେ, ସାଦା ବାଗିର୍ ଏନ୍ତା ଦିଶୁଛେ, ବାକି ଭଲ୍ ଲାଗ୍ସି। ଖଡ଼ା ପତ୍ରରେ ଉଇଲ୍କି ରାନ୍ଧିଲେ ବି ଏନ୍ତା କରି ଭଲ୍ ଲାଗ୍ସି। ତାପରେ ପିଆଜ ଯେନ୍ ହେଇଥିସି ନା, ଫୁଲ୍ ନି ଫୁଟ୍ସି କେଁ, ଧଣ୍ଡା ଧଣ୍ଡା ହେଇଥିସି ଯେ ପିଆଜ ନଲି, ସେଟା କଲେ ବି ଭଲ୍ ଲାଗ୍ସି। ବୋଲେ ଇଆଡ଼େ ଆମର୍ ମୁଁ ଇନ କହୁଛି, ମୁଇଁ ଯେନ ସେନ ପ୍ରାୟ ଏନ୍ତାଟା ମାନେ କରସନ୍। ବାକି ମୋର୍ ମା ଘର ଆଡ଼େ ତ ଖାଲି ସେ ଗୁଟେ ଏକା ରାନ୍ଧସନ୍ ନ, ସେ ଟମାଟୋ, ବାଇଗଣ, କଡି, ଭେଣ୍ଡି ଖଟା, ଏଟା ବି ବଢ଼ିଆ ଲାଗ୍ସି, ହେନ୍ତା କରି ରନ୍ଧା ଯାଏସି। ଆଉ ଏଇଟା ମାନେ ବି ବହୁତ ବଢ଼ିଆ ଲାଗ୍ସି, ଖାଲି ଏଇଟା ତେତିଲା ମୁନ୍ ଲାଗ୍ବା। ଦେଖୁନ୍, ଭିଡ଼ିଓକେ ଦେଖୁଥୁନ୍, କଣ୍ଟିନ୍ୟୁ କରୁନ୍। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ ନିଶ୍ଚୟ କରିବେ, ପାସନି ଦେବେ ଯେ ଦେଖିଲା ବେଲେ ଲାଇକ୍ ବାତ ସେୟାର କରିବେ ଆର୍ ସେୟାରଟେ କରିବେ ଭଲ୍ ଲାଗଲା ବେଲେ। ଯେନ୍ ଆଜ୍ଞା ମାନେ ପ୍ଲିଜ୍ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ଟିକେ କରି କରି, ସବସ୍କ୍ରାଇବ୍ କରି କରି ଦେଖୁନ୍। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ରେ, ସେୟାରରେ ମୋର୍ ଚ୍ୟାନେଲ୍କେ ବହୁତ ସପୋର୍ଟ ମିଲ୍ବା। ଏନ୍ତା ବି ତ ଆପଣଙ୍କର ଭିଡ଼ିଓ ବହୁତ ନେଗଲେକ୍ଟ ଛାଡ଼ୁଛେ, ଫେର୍ ବି ବହୁତ ସପୋର୍ଟ କରୁଛନ୍। ଆଉ ଆପଣଙ୍କର ସପୋର୍ଟରେ ହେକା ମୋର୍ ଚ୍ୟାନେଲ୍ ବହୁତ ଗ୍ରୋ କରବା ବୋଲି ମୁଇଁ ଆଶା କରୁଛେଁ। ଆଉ ଏଇଟା ମୋର୍ ଲେଥା ତୁନ୍ ହେଇଗଲାନ। ତାପରେ ଏଇଟା ମୁଇଁ ରେଡ଼ି କରୁଛେଁ। ଦେଖୁନ୍, ଯାହା ଯାହା ମସଲା ମସଲି ଦେବାର୍ କଥା ଇଆଡ଼େ ସିଆଡ଼େ ହେଇ ହେଇ କରି ଏଇଟା କରୁଛେଁ। ପିଲି ବି ତାର ହରବର ହେଇକରି ତ ଗାଡ଼ି ସେ ପୁରା 5:45କେ ପିଲି ଯାଉଛେ ସ୍କୁଲ। ଚିଲୁର ଏକ୍ଜାମ୍ ସରିଲା ବୋଲେ ସେ ଘରେ ଅଛେ ବୋଲେ ଫୋନ୍ର ମୋର୍ ଫୁର୍ସତ୍ ନାଇଁ। 1 ତାରିଖ ତାର ଫୋନ୍ ଏକ୍ଜାମ୍ ସରିଲା, ଫେର୍ 10th, 9 ୟା 10thରୁ ତାର ନୂଆ କ୍ଲାସ୍ ଷ୍ଟାର୍ଟ ହେବା। ଆର୍ ନିକେ ଆମର୍ ଏ ପଣସ ତରକାରୀ ଭଜା ଅପେକ୍ଷା ନିକେ, ପଣସ ତରକାରୀ ଅପେକ୍ଷା ଏନ୍ତା ଭଜା ଚିପ୍ସ ନିକେ ଚିଲୁ ପିଲି ବହୁତ ପସନ୍ଦ। ଯେନ୍ତା କରିବି ତାୱାରେ ହଉ କି କେନ୍ତା ତେଲରେ ଚିପ୍ସ କରିଦେଲେ ବି ବହୁତ ବଢ଼ିଆ କରି ବହୁତ ଖାଏସନ୍। ଆଉ ସେଟା ଯେ ଏଲର୍ଜି ହଉଛେ, ଏଇଟା ହଉଛେ ବୋଲି ଦୁଇଟା ରକମ୍ ହେବେ। ଡାଲମାରେ ତ ବହୁତ ପ୍ରିୟ ଆଜ୍ଞା। ଫେର୍ ମୁଗ୍ ଡାଲି ଡାଲମା, ଡାଲି ଖାଇବା ଦୁଇ ପ୍ରକାର ଲୋକ୍ ଅଛନ୍। ଦୁଇ ଜଣ ଅଛନ୍ ମୁଗ ଡାଲି କି ଦୁଇ ଜଣ ଅଛନ୍ କାନ୍ଦୁଲ ଡାଲି କି, ଯେନ୍ତା ହରଡ଼ ଡାଲି କହୁଛନ୍। ହରଡ଼ ଡାଲି ବାପା ବହୁତ ପସନ୍ଦ, ମୁଗ ଡାଲି ବୋଲେ ଏତେ ଇଣ୍ଟରେଷ୍ଟ ନାଇଁ। ଆଜ୍ଞା ଯେ ଖାଲି ମୁଗ ଡାଲି ଖାଇବେ, କାଏଁ ହରଡ଼ ଡାଲି ରାନ୍ଧୁଛ ବୋଲବେ। ଯାଇକି ମୁଗ ଡାଲି ରାନ୍ଧିଛେ ଶୁକ୍ରବାର, ମୁଗ ଡାଲି ଡାଲମା ନି ହେଲେ ନାଇଁ ଖାଇବେ। ଫେର୍ ଅଲଗା କିଛି ଜିନିଷ୍ ବି ନାଇଁ କିନି। ଇଆଡ଼େ ଦେଖୁନ୍, ଏଇଟା ହେଇଗଲା ନା ମୋର୍ ଲେଥା ଉଇଲ୍ ପତରା। ଆଉ ଏଇଟା ଖଡ଼ାକି ରାନ୍ଧିଲେ ଭଲ୍ ଲାଗ୍ସି, ବହୁତ ବଢ଼ିଆ ସ୍ମେଲ୍ ବଢ଼ିଆ ହେଇଛେ। ବାକି ବି ସାଇଡ଼୍ କରିଦେଲି। ଆଉ ଶୁକ୍ରବାର ଦିନଟେ ଆରୁ ଇଆଡ଼େ ମୁଁ ସବୁ ସାନିକି ରେଡ଼ି କରି ରଖିଦେଇଛେଁ। ବହୁତଟେ ବାକି ହେଇଗଲା ଲେଥା ବୋଲେ ତ ଜାଣିଛନ୍, ଅଲିଅନ୍ ଲଗେଇଦେଲେ କେତେ ମୋଟା ହେଇଯାଏସି ବି, ପାଣି ହେଇଯାଏସି। ଆଉ ସେଟା ମତେ ଫିକି ଦେବାର୍କେ ପଡ଼ଲା। ଆଉ ଏଇଟା ଇଆଡ଼େ ମୁଇଁ ଛାନି ଦେଇଛେଁ, ଆଜ୍ଞା ବି ଖାଇବାର୍କେ ହେଲାନ କେ ବୋଲୁଥିଲେ। ତାଙ୍କର୍ ଲାଗି ବଡ଼ି ଟିକେ ଭାଜିଦେଲି, ଆରୁ ଏଇଟା ପଣସ ଭଜା ଟିକେ କରିଦେଲୁ। ସେ ପଣସ ନେଇକେ ପୁରା କେତେ ଦିନ ହେଲାନ ଅଣା ହେଇଥିଲା, ସେଟା ନେଇ କାଟି ଏତେ ଆଜି ରାନ୍ଧବି କାଲି ରାନ୍ଧବି ବୋଲିକରି ପନିପରିବା ହେଇକରି, ତାପରେ ଆଇଁଷ ଫାଇଁଷ ହେଇକରି ନେଇ ରାନ୍ଧୁଥି। ଆଇଁଷ ହେଲା ବେଲେ ବାପା ଚିଲୁ ପିଲି ଖାଇବେ, ଆମେ ତ ସାଧା ଖାଇଦେମୁ, କାଣା କରିଦେଲେ ବି। ପଣସ କାଟବାଟା ତ ଅଡ଼ୁଆ, କାଟିଲେ ଲଟକା ଚିପକା ହଉଥିସି ନେଇକିନି। ଦେଖୁନ୍, ଆମର ହେଇଗଲା ପଣସ ଭଜା।
ଏଇଟା ଛାନି ଛାନି ସାରିଲିନ, ତାପରେ ପକା ହେଇଛି କିଛି କିଛି। ଆଉ ଇଆଡ଼େ ଏତକ ମୁଇଁ ଖାଇବାର କାଢ଼ମି। ଏଇଟା ଫିର୍ ଭିଡ଼ିଓ ମୋର୍ ପୁରା ତରସର ତରସର କରାହଉଛି। ସେ ମୋବାଇଲ୍ ନେବାର୍ ଲାଗି ପିଲି ଚିଲୁ ବୋଲୁନ୍ ତ କେତେବେଲେ ବି ଫୁର୍ସତ୍ ନାଇଁ ମୋରଟା। ଗୋଟେ ପୁରା ବଡ଼ ଅଫିସର୍ ଭଳିଆ ମୋର୍ ଫୋନ୍ ଏନ୍ତା ହିସାବରେ ରହୁଛେ ଯେ, ଆଉ ସେତାକେ ହେଲେ କାଣା ଫୋନ୍ କିଣିଦେବୁ? ସେ ତାର୍ ପଢ଼ାପଢ଼ିରେ ବି ତ ଏଇଟା ମୋବାଇଲରେ ବେଶୀ ଇଣ୍ଟରେଷ୍ଟ ହେବା। ଆଜ୍ଞାଙ୍କ ଲାଗି ଖାନା କଢ଼ା ଚାଲିଲା। ପିଲି ଥିଲେ ପିଲି ବଢ଼ିଆ କିରି ଭିଡ଼ିଓ କରସି। ସେ କିଛି ନାଇଁ, ତାର ଭିଡ଼ିଓ କରବା ଟେକ୍ନିକ୍ ପୁରା ଅଲଗା। ଇ ଯେ ହରବର ହରବର ହେଇକରି ଚିଲୁ କରବା। ମୋର୍ ଟ୍ରାଇପଡ଼ ଲଗାବାର୍କେ ବି ଟାଇମ୍ ନାଇଁ ହେବା। ମୋର୍ ମୋବାଇଲ୍ ଏତେ ବିଜି ରହୁଛି ସବୁବେଲେ ଯେ। ତାପରେ ପିଲିର ନେଇ ଦେଖିଥିବେ ଭିଡ଼ିଓ, ଆଗରୁ ଟିକେ କରାହେଇଥିଲା, ସେଟା ମୁଇଁ ଅପଲୋଡ଼ କରୁଛେଁ। ତାର୍ ଚପଲ, ନୂଆ ଚପଲଟେ କିଣା ହେଲା, ଟିକେ ହିଲ୍ ବାଲା ସ୍ୟାଣ୍ଡେଲ୍ ଯେ, ସେଟାକେ ପିନ୍ଧିକରି ସେ ବୁଟ୍ ଅଛେ ଅଲଗା ସ୍ଲିପର୍, ସେଟା ପିନ୍ଧିକରି ଯିବା ବୋଲେ ଏତେ ଖୁସି। ସେଟାକେ ବହୁତ ଦିନ ତାର ଇଚ୍ଛା ଥିଲା। ସେଟା ପିନ୍ଧିକରି କେତେ ଗୁଡ଼ିଏ ଫଟୋ ହେଇଛି, ଭିଡ଼ିଓ ବି କରିছে। ମା ଅପଲୋଡ଼ କର, ଅପଲୋଡ଼ କର ବୋଲିছে, ସେଟା ନାଇଁ କର। ମୁଇଁ ଏଥି ଦେଖିବି ଲାଷ୍ଟ ଆଡ଼େ। ଆପଣମାନଙ୍କୁ ଭଲ ଲାଗଲା ତାର ଚପଲ ପିନ୍ଧା ଷ୍ଟାଇଲ୍ ବେଲେ ସେୟାର ନିଶ୍ଚୟ କରି। ବହୁତ ବଢ଼ିଆ ଲାଗଲା ଆଶା କରୁଛେ। ଏଇଟା ଦେଖୁନ୍, ଆଜ୍ଞାଙ୍କ ଲାଗି ମୁଇଁ ଧରିକିନା ଯାଉଛେ। ଆର୍ ପିଲେ ଭିଡ଼ିଓ କରିବାକୁ ବହୁତ ଇଚ୍ଛା ଲାଗ୍ସି। କାଁ ହେଲେ ଜାନୁନ୍, ବହୁତ କଥା ଆପଣମାନଙ୍କ ସାଙ୍ଗେ ସେୟାର କରିହେସି, କହିହେସି, ଆର୍ ମନ୍ ବହୁତ ଭଲ୍ ଲାଗ୍ସି ବି। ଆର୍ ଭିଡ଼ିଓ କଲେ ବି ଜଣା ବି ନି ଯାଏ କେତେବେଲେ କାଣା, ଇଣ୍ଟରେଷ୍ଟ ବି ଲାଗ୍ସି। ଆରୁ ଆପଣମାନେ ମତେ ଏନ୍ତା ସପୋର୍ଟ କରୁଥୁନ୍, ଦେଖୁଥୁନ୍ ମୋର୍ ଭିଡ଼ିଓକେ। ଆପଣଙ୍କ ଆଶୀର୍ବାଦରେ, ଆଶୀର୍ବାଦ ହେବା ବେଲେ ମୁଇଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିପାରମି। ଆର୍ ଏନ୍ତେ ବି ତ ଦେଖୁଛନ୍, କରି ନି ପାରେ। ଇଆଡ଼େ ଦେଖୁନ୍, ଆମର୍ ପିଲି ଟିକେ ତା ନୂଆ ସ୍ୟାଣ୍ଡେଲ୍ ସେ କେନ୍ତା କରୁଛେ ଯେ। ସେ ଗୋଟେ ମଡ଼େଲିଂ ନିକେ ନିଜେ ଭାବୁଥିବା ବୋଧେ, ଯେନ୍ତା କରି ଚାଲୁଛେ ଯେ। ଆମର୍ ସିଲି ଭିଡ଼ିଓ କରୁଛେ। ଭିଡ଼ିଓକେ ମୁଇଁ ଆଜି ଏଣ୍ଡ କରୁଛେ। ଏ ପିଲିରେ ଆମର୍ ନାଚ ଟିକେ ଦେଖୁନ୍।
तेरी झलक मैंने से बली नैना मतलब बीबी, तेरी झलक मैंने भी से बली नैना मतलब बीबी,